କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ସ୍ଥିତ ହୋଟେଲ ଦିଶାଠାରେ ନର୍ଲା ପ୍ରେସ୍ ଆସୋସିଏସନ୍ ଓଜେୟୁ ଶାଖା ପକ୍ଷରୁ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ଚିନ୍ତାମଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିପିନ ବିହାରୀ ଦୀପ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଜାତୀୟ ଶିକ୍ଷକ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ସନ୍ତୋଷ କୁମାର କର, ସମାଜସେବୀ ତଥା ମାଣିକେରା ପୂର୍ବତନ ସରପଞ୍ଚ ଫକୀରମୋହନ ରଣା, ମୁଖ୍ୟ ବକ୍ତା ସତ୍ୟନାରାୟଣ ମହାପାତ୍ର, ଓଜେୟୁର ରାଜ୍ୟ ଉପସଭାପତି ରାକେଶ କୁମାର ଗୁପ୍ତା, ଏମ୍ ରାମପୁର ବରିଷ୍ଠ ଆଇନଜୀବୀ ପ୍ରକାଶ ପଣ୍ଡା ତଥା ବଲାଙ୍ଗୀର ଜିଲ୍ଲାର ଯୁବ ସମାଜସେବୀ ସନ୍ତୋଷ ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜରେ ଅବହେଳିତ ଥିବା କିଛି ରିକ୍ସା ଚାଳକ, କିଛି ଚକ୍ଷୁହୀନ ବ୍ୟକ୍ତି, ଗୋତି ଶ୍ରମିକ, ବାଜାବାଲା ଏବଂ ଦିବ୍ୟାଙ୍ଗ ଅସହାୟ ବ୍ୟକ୍ତିମାନଙ୍କୁ ସଂଘ ପକ୍ଷରୁ ମଞ୍ଚରେ ଉପଢୌକନ ସହ ସମ୍ମାନିତ କରାଯାଇଛି ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ମେଧାବୀ କୃତି ଛାତ୍ରଛାତ୍ରୀଙ୍କୁ ଉଲ୍ଲେଖନୀୟ ଅବଦାନ ଥିବା ଶିକ୍ଷକମାନଙ୍କୁ ମଧ୍ୟ ମଞ୍ଚରେ ସମ୍ମାନିତ କରାଯାଇଥିଲା। ସେହିଭଳି ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ ବଳରେ ସମସ୍ତଙ୍କ ପେଟକୁ ମୁଠେ ଦାନା ଯୋଗାଉଥିବା ଅନ୍ନଦାତା 3 ଜଣଙ୍କୁ ମଞ୍ଚରେ ସମ୍ମାନ ପ୍ରଦାନ କରାଯାଇଛି। ଏଭଳି ଦୁଇ ଖ୍ୟାତି ଅର୍ଜନ କରିଥିବା ବୈଦ୍ୟରାଜାଙ୍କ ସମେତ ସମାଜର ବିଭିନ୍ନ ବର୍ଗର ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମଟିକୁ ସଫଳ କରିବା ପାଇଁ ନର୍ଲା ପ୍ରେସ୍ ଆସୋସିଏସନର ଆଇନ ପରାମର୍ଶଦାତା ଦୀପକ କୁମାର ସାହୁଙ୍କ ପ୍ରଚେଷ୍ଟାରେ ଆୟୋଜନ କରାଯାଇଥିବା ବେଳେ ସଂଘର ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀମାନେ ଏଭଳି ଏକ କାର୍ଯ୍ୟକ୍ରମକୁ ସହଯୋଗ କରିଥିବାରୁ ସଂଘ ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି ଏବଂ ମଞ୍ଚ ପରିଚାଳନାରେ ଶ୍ରୀମତୀ ବନଶ୍ରୀ ଦାସ, ମୋହନ କୁମାର ଭଟ୍ଟ ନିର୍ବାହ କରିଥିଲେ। ପରିଶେଷରେ ସଂଘର ସଭାପତି ଚିନ୍ତାମଣି ନାୟକ ସମସ୍ତ ନିମନ୍ତ୍ରିତ ଅତିଥିକୁ ଧନ୍ୟବାଦ ଅର୍ପଣ ଦେଇଥିଲେ।
ପ୍ରେସ୍ ୟୁନିୟନର ଗଣମାଧ୍ୟମର ବା ମିଡିଆ ବନ୍ଧୁମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛି, କିନ୍ତୁ ଏଇଠି ଯୋଉ ଭଳିଆ ଆଜି ନର୍ଲା ପ୍ରେସ ଆସୋସିଏସନ ଗୋଟେ ନିଆରା ଢଙ୍ଗରେ ତାର ବାର୍ଷିକ ଉତ୍ସବ ଆୟୋଜନ କରିଛି, ନିଶ୍ଚିତ ଭାବରେ ମୁଁ ସର୍ବପ୍ରଥମେ ନର୍ଲା ପ୍ରେସ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି, କୃତଜ୍ଞତା ଅର୍ପଣ କରିବି। ସମାଜ ସେଇ ଗୋଷ୍ଠୀ, ସେ ଯାଉନାହିଁ ବିଡିଓ ପାଖକୁ, ସେ ଯାଉନାହିଁ ତହସିଲଦାର ପାଖକୁ, ସେ ଯାଉନାହିଁ ସବ୍ କଲେକ୍ଟର ପାଖକୁ, ସେ ଯାଉନାହିଁ କଲେକ୍ଟର ପାଖକୁ, ସେ ଯାଉନାହିଁ ତାର ମନ୍ତ୍ରୀ, ଏମପି, ଏମଏଲଏ ପାଖକୁ। ସେ ପ୍ରଥମରେ ଖୋଜୁଛି ତା ଅଞ୍ଚଳରେ କିଏ ଅଛନ୍ତି ସାମ୍ବାଦିକ। ଯଦି ସାମ୍ବାଦିକ ମୋତେ କିଛି ବି ସାହାଯ୍ୟ କରନ୍ତି, ମୋର ସମସ୍ୟା କଥା ଟିକେ ବି ବୁଝନ୍ତି, ତାହେଲେ ଏଇ ସମସ୍ତେ ମୁଁ ଯୋଉ କହିଲି ଲିଷ୍ଟ, ଏଇ ସବୁ ଆକ୍ଟିଭ ହେବେ ଏବଂ ମୋ ସମସ୍ୟାର ସମାଧାନ ହେଇପାରିବ, ଅଞ୍ଚଳର ସମସ୍ୟାର ସମାଧାନ ହେଇପାରିବ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ନୁରପରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।